ପଟ୍ଟା ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଅଧିକ ଅନୁଭବ ରହିବା ଦରକାର।
ଏଇଟା ପଟ୍ଟା।
ଇଏ ହେଉଛି, ଇଏ ଗୋଟେ 89ରେ ସାଧାରଣ ପ୍ରଶାସନ ସହରାଞ୍ଚଳରେ ଗୋଟେ ପଟ୍ଟା ଦେଇଥିଲେ। ଇଏ ହେଉଛି ଲିଜ୍ ପଟ୍ଟା। ଏ ତ 90 ବର୍ଷ ପାଇଁ ଲିଜ୍ ସର୍ତ୍ତମୂଳକ। ଏ ବାବଦରେ ଭୁବନେଶ୍ୱର ବସ୍ତି ବାସିନ୍ଦା ଥଇଥାନ ଯୋଜନା ଅନ୍ତର୍ଗତ 90 ବର୍ଷିଆ ସର୍ତ୍ତମୂଳ ବାସୋପଯୋଗୀ ଜମି ଲିଜ୍ ପଟ୍ଟା, ଏଇଟା 89ରେ ଦିଆହେଇଥିଲା। ଏଇଟା ପଟ୍ଟା, ୟା ଦେହରେ କେତେ ପଇସା ଆପଣଙ୍କୁ ଖଜଣା ଦିଆଯିବ, କ'ଣ କରାଯିବ, ବାସଗୃହ ତାର କିସମ, ଏଭ୍ରିଥିଙ୍ଗ ୟା ଦେହରେ ମେନସନ୍ ହେଇଛି। ଏବଂ କୃଷ୍ଣ ପାତ୍ର ଜଣେ ବ୍ୟକ୍ତି ବିଶେଷ ନାଁରେ ଏ ଜମି ପଟ୍ଟା ଦିଆହେଇଛି 89ରେ। ଏବେ ଦିଆହେଉଛି ଏ ଫର୍ମ। ମୁଁ ଆପଣଙ୍କୁ କ୍ୟାଟେଗୋରିକାଲି କହୁଛି, ପଟ୍ଟା ମିନ୍ସ ରେକର୍ଡ ଅଫ୍ ରାଇଟ୍ସ। ମୁଁ ଏଇ ଯେଉଁ 89ର କଥା କହିଲି, ସେତେବେଳେ ଏଇଟା ଆମେଣ୍ଡମେଣ୍ଟ ହେଇନଥିଲା ବିଧାନସଭାରେ। ମୁଁ 2004ରେ ମନ୍ତ୍ରୀ ହେବା ପରେ ଏକୁ ଲିଜ୍ ଲ୍ୟାଣ୍ଡକୁ ମୁଁ ଫ୍ରି ହୋଲ୍ଡ କଲି, ମାନେ ସ୍ଥିତିବାନ ଜମି କଲି। ପଟ୍ଟାଟା ଜଣେ ଲିଜ୍ ଲ୍ୟାଣ୍ଡରେ 90 ବର୍ଷ ପରେ ତା ଜମି ସେ ହରେଇ ବସିବ, କିନ୍ତୁ ଫ୍ରି ହୋଲ୍ଡ କଲା ପରେ ବିଧାନସଭାରେ ମୁଁ ଆଇନ ଆଣିଲି। ଆଇନ ଆଣିକି ମୁଁ କଲି ଭୁବନେଶ୍ୱରରେ ସବୁ ଲୋକ ଫ୍ରି ହୋଲ୍ଡ ହେବେ, କାହାର ଲିଜ୍ ଲ୍ୟାଣ୍ଡ ରହିବ ନାହିଁ। ଏଇଟା ଆମେ 2006 ମସିହାରେ ଏଭଳି ଏକ ଆମେଣ୍ଡମେଣ୍ଟ ଆମେ ବିଧାନସଭାରେ ଆଣିଲୁ ଏବଂ ଏଥିରେ ଫ୍ରି ହୋଲ୍ଡ ହେଲା। ତାପରେ ସବୁ ଜମି ସ୍ଥିତିବାନ ଜମି ଭୁବନେଶ୍ୱର ହେଲା। କିନ୍ତୁ ଇଏ ଲିଜ୍ ହୋଲ୍ଡ ଯେଉଁ 90 ବର୍ଷ, ତାକୁ ଆମେ ଚେଞ୍ଜ କଲୁ। କିନ୍ତୁ ଏବେ କ'ଣ ଦେଇଛନ୍ତି, ଏବେ ଆପଣଙ୍କୁ ମୁଁ ଦେଖାଉଛି ଫର୍ମ ନମ୍ବର 2। ମୁଁ ଡିଟେଲକୁ ଯିବି, ଆପଣ ଆଗେ ବୁଝିବା ଦରକାର। ରେଭିନ୍ୟୁ ଡିପାର୍ଟମେଣ୍ଟରେ, ରାଜସ୍ୱ ବିଭାଗରେ କ'ଣ କ'ଣ ବ୍ୟବସ୍ଥା ଅଛି। ଫର୍ମ 2, ଏ ଫର୍ମ 2 ନିୟମ 5 କ ଭୂମି ଅଧିକାର ପ୍ରମାଣପତ୍ର, ଭୂମି ଅଧିକାର ପ୍ରମାଣପତ୍ର, ପଟ୍ଟା ନୁହଁ। ଜାଗା ମିଶନରେ ଆଜି ଗଳିକନ୍ଦିରେ ତ କେବଳ ବୋର୍ଡ ଲଗାଇ, ଯେତିକି ବୋର୍ଡ ଲଗାଇ ସେତିକି ଜାଗା ସରକାର ଦେବେ କି ନାହିଁ ମୋର ଡାଉଟ୍। ଗଳିକନ୍ଦିରେ କେବଳ ସାଇନ୍ ବୋର୍ଡ ଲଗାଇଛି, ସେତିକି ଜାଗା ଦେବେ କି ନାହିଁ ସନ୍ଦେହ। ଏ ଫର୍ମ ହେଉଛି ଭୂମି ଅଧିକାର ପ୍ରମାଣପତ୍ର। ଏଥିରେ ଓଡ଼ିଶା ମହାନଗର ନିଗମର 2003 ସଂଶୋଧିତ ଆଇନ ଅନୁଯାୟୀ ଏଇଟା ଗୋଟେ ଫର୍ମ 2ରେ ପଟ୍ଟା ନାହିଁ ଏବଂ ପ୍ଲଟ୍ ନମ୍ବର ଏକୁ ପକେଇକି ଦିଆହେଇଛି ଜଣେ ପରିବାରକୁ। ଏବଂ ସେଥିରେ ମାନେ 90 ବର୍ଷ ଲିଜ୍ ପଟ୍ଟା ତ ନୁହଁ, ବର୍ଷିକିଆ ପଟ୍ଟା ତ ନୁହଁ, ଇଏ ହେଉଛି ରେକର୍ଡ ଅଫ୍ ରାଇଟ୍, ସ୍ଥିତିବାନ ଜମି ନୁହଁ। ଇଏ ଜମିକୁ କେବଳ ଗୋଟେ, ତାପରେ କ'ଣ ଲେଖା ହେଇଛି, ଆଉ ଗୋଟେ କ'ଣ ଲେଖା ହେଇଛି, ଭୂମି ଅଧିକାର ସମ୍ପର୍କୀୟ ଗଲା।
LRC ଏଇଟା।
ଏଠି ଲେଖା ହେଇଛି, ଏଇଟା ହେଉଛି 22ରେ ଏତେ ଏତେରେ ଏଇଟା ଦିଆହେଇଛି। ତା ତଳକୁ ଲେଖା ହେଇଛି, ଏଇଟା ହେଉଛି ସରକାର, ରାଜ୍ୟ ସରକାର ତ କହୁଛନ୍ତି ଏକୁ ପଟ୍ଟା ବୋଲି, ଏକୁ ଗୋଟେ ଫର୍ମ, ଏହା ଏକ ଫର୍ମ ବୋଲି, ଗୋଟେ ଫର୍ମ। ଏଥିରେ ଲୋକର ଲିଗାଲ ରାଇଟ୍ସ କ'ଣ ଅଛି? ଏଠି କୋଉ ବ୍ୟାଙ୍କକୁ ଗଲେ ତାକୁ ଋଣ ମିଳିବ? କୋଉଠୁ ଋଣ ଉଠେଇ ପାରିବ? ସେ ଆପ୍ଲାଏ କଲେ ଇଏ କାଗଜକୁ ଦେଖିକି କେହି ଏଇଟା ଗୋଟେ ଲିଗାଲ ଡକୁମେଣ୍ଟ ହେଇପାରିବ ନାହିଁ। ଜମି ପଟ୍ଟା ବ୍ୟତୀତ ଯାହା ପାଖରେ ଦଲିଲ ନାହିଁ କିମ୍ବା ପଟ୍ଟା ନାହିଁ, ଦଲିଲ ତ ନୁହେଁ, ଦଲିଲ ତ ଆବସଲ୍ୟୁଟଲି ନାହିଁ। ଦଲିଲ ନଦେଲେ ଆଜିକାଲି ବ୍ୟାଙ୍କରେ ଋଣ ମିଳୁନି। ପଟ୍ଟା ଦେଖିଲେ ବି ବ୍ୟାଙ୍କରେ ଯଦିଓ ଋଣ ଦେବେ, ସ୍ଥିତିବାନ ପଟ୍ଟା ଦେଖିକି ଲୋନ୍ ଦେବେ। ଏ ବିଷୟରେ ମୁଁ କହିବାର କାରଣ ହେଉଛି ଯେ ଆମେ ଆପଣଙ୍କୁ ଯେଉଁ ପଟ୍ଟା ମିଳିଛି ଯେଉଁ ସହରାଞ୍ଚଳରେ, ଇଏ ଘୋଷଣା କରି କରି ସେ ଯେଉଁ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଯେଉଁ ଓଡ଼ିଆରେ ଆମର କଥା ଅଛି ଯେ ଗୋଟେ 8 ମସିହାର ପ୍ରକ୍ରିୟା, 9 ମସିହାର ପ୍ରକ୍ରିୟା, 12 ମସିହାର ପ୍ରକ୍ରିୟା, 17 ମସିହାର ପ୍ରକ୍ରିୟା, 19 ମସିହା, ପୁଣି 23 ମସିହା, ଶେଷରେ ମିଳିଲା ଗୋଟେ form number 2। Form number 2 ଗୋଟେ ପଟ୍ଟା ହେଇପାରିବନି କେବେ। ଏଇଟା ମୁଁ ସବୁ ସର୍ବସାଧାରଣଙ୍କୁ କହିବାର କାରଣ ହେଉଛି ଭୁଲ ଭ୍ରାନ୍ତିରେ ଆମେ ଯିବା ଉଚିତ ନୁହେଁ। ଲୋକଙ୍କ ସହିତ ଲୋକଙ୍କ ସହିତ ସରକାର କୌଣସି ପ୍ରକାର ବିଶ୍ୱାସଘାତକତା କରିବା ଉଚିତ ନୁହେଁ।